କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ଗୋଟେ ନୂଆ ଭିଡ଼ିଓଟେ ନେଇକି ଆସିଲି, ମାନେ ନୂଆ ରେସିପି ଗୋଟେ ପଣସରେ ବନାଉଛି, ତାହା ନେଇକି ଆସିଛି ମୁଁ, ମୋ ବୋଉ ବନାଉଛି। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିହାତି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଚାଲନ୍ତୁ ଆଜିର ରେସିପିଟା ଦେଖିବା, କ'ଣ କରୁଛି ବୋଉ, କ'ଣ ପାଇଁକି ଆଜି ପଣସ ଆଣିଛି ଘରକୁ। କାରଣ ଆମର ପଣସ କେହି ବି ଖାଆନ୍ତିନି ଘରେ। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ, କାରଣ ପଣସ ତରକାରୀ ହଉ, ଭଜା ହଉ, ଯାହା କଲେ ବି ଆମ ଘରେ କେହି ଖାଆନ୍ତିନି। ଖାସ୍ କରି ମୁଁ ଖାଏନି, ଆମ ସାନ ପୁଅ ଖାଏନି କି ବୋଉ ବି ଖାଏନି। ବୋଉ ଅଳ୍ପ ଖାଏ, ଚଳିବ। ତ ଚାଲନ୍ତୁ ଆଜି ଦେଖିବା କ'ଣ ସେ ବନେଇବ। ଆଉ ପଣସ କାଟିଲା ଟାଇମ୍ରେ ସବୁବେଳେ ଜାଣିଥାନ୍ତୁ, ହାତରେ ତେଲ ଟିକେ ଲଗେଇକି ହିଁ ପଣସଟା କାଟିବେ। ଏପଟେ ବହୁତ ଚାଉଳ ଆଣ୍ଡ ଚଣା ଯାଇ ବତୁରେଇ ସାରିଛି। ସୋ ଚାଲନ୍ତୁ ଦେଖିବା କ'ଣ ହେବ ଆଜି। ମୁଁ ଯେତିକି ଜାଣିଛି, ଆପଣମାନଙ୍କୁ ବି ପଣସ ଟୋଟାଲି ଭଲ ଲାଗୁନଥିବ।
କେତେ ସୁନ୍ଦରରେ କାଟିଦେଲାଣି ବୋଉ, ଟିଣ ଟିଣ କିନା। ତ ଲାଗୁଛି ପଣସଟା ଖାଇହେବ, ଭଲ ଲାଗିବ ବି। ଦେଖା ପୁରା ଭିଡ଼ିଓଟା ଦେଖିଲା ପରେ ହିଁ ଜାଣିପାରିବେ ଯେ କ'ଣ ବନେଇବ ସେ ଆକ୍ଚୁଆଲି। ମୁଁ ବି କନଫ୍ୟୁଜ୍ ଅଛି। ପଚାରିଲେ ବି ସେ କିଛି କହୁନି। ମୁଁ ଭାବୁଥିଲି କିଛି ମାନେ ତରକାରୀ ଟାଇପ୍ର କ'ଣ କରିବ, ନହେଲେ ପିଠଉ କରିବ, ବଟ୍ ସେଇ ଟାଇପ୍ର ନାହିଁ, ଆଉ ଗୋଟେ କ'ଣ କରିବ। ଦେଖାଯାଉ, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ଆଇଟମ୍ଟା ବନଉଛି ସେ। ଆଳୁ ବି ଗୋଟେ ପକେଇବେ, ବେଶୀ ପକେଇବେନି, କାରଣ ପଣସ ଟିକେ ଅଧିକ ହେବା ଦରକାର ସେଇ ଆଇଟମ୍ ପାଇଁକି। ତ ସେଥିପାଇଁକି ବୋଉ ଗୋଟେ ହିଁ ଆଳୁ ପକେଇଛି। ପିଆଜ ପକେଇବ, ଟମାଟୋ ପକେଇବ, ପିଆଜ ପଡ଼ିବ, ଟମାଟୋ ପଡ଼ିବ, ପିଆଜ ବି ଗୋଟେ ଦୁଇଟା ପଡ଼ିବ। ତ ଭଲ ଭାବେ ତାକୁ ଧୋଇଦେବା। ଧୋଇକିନା ଆପଣ ସିଝେଇ ଦେବେ, ବୋଧେ ସିଝା ହେବ। ହଁ, ପ୍ରେସରରେ ଯେହେତୁ କଡ଼ା ହେଉଛି, ସିଝା ହିଁ ହେବ। ତ ଭଲ ଭାବରେ ତାକୁ ଧୋଇଦେବା ଆମେ। ଧୋଇ ସାରିଲା ପରେ ପ୍ରେସରରେ ପକେଇବା। ଖାଲି ହଳଦୀ ନା ଲୁଣ? ତାପରେ ହଳଦୀ, ଲୁଣ। ଆପଣ ପରେ ବି ପକେଇ ପାରିବେ। ସିଝାରେ ଜଷ୍ଟ ସିଝେଇବା ଭଳି ସେଇଟା ପାଇଁ ହିଁ ପକେଇବେ ଲୁଣ ସ୍ୱାଦ ଅନୁସାରେ। ଦେନ୍ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇବେ। ସିଝେଇ ଦେବା। ସିଝେଇଲା ପରେ ଆମେ ତାପରର ପ୍ରଣାଳୀ ଆପଣଙ୍କୁ ଦେଖାଉଛି। ତ ବୋଉ ପିଆଜ କାଟିଦେଲାଣି, କେତେ ଗୁଡ଼ା ପିଆଜ ଗୁଡ଼ା ପକେଇବୁ ସେଇଠି। ପିଆଜ, ଟମାଟୋ, ଟିକେ ଟେଷ୍ଟ ପାଇଁ ଶୁଖା ଲଙ୍କା ପଡ଼ିଲା। କଞ୍ଚା ଲଙ୍କା ବି ଟେଷ୍ଟ ଲାଗେ, ବଟ୍ ଶୁଖା ଲଙ୍କାଟା ତାଠୁ ଭଲ ଟେଷ୍ଟ ଲାଗେ, ସେଥିପାଇଁ ଶୁଖା ଲଙ୍କା ପଡ଼ିଲା। ଏପଟେ ଆଇଟମକୁ ସେପଟେ ନ୍ୟୁ ପିକ୍ଚର କ'ଣ ତ ବସ୍ ବସ୍। ତ ତେଲ ତାତିଗଲା, ବର୍ତ୍ତମାନ ବୋଉ ପକଉଛି ପାତି ପାତି ପିଆଜି ଟାଇପ୍ର, ଦେନ୍ କଟଲେଟ୍ ଟାଇପ୍ର। ଆପଣ ଯେମିତି ଚାହିଁବେ ସେମିତି ପକାଇ ପାରିବେ, ଆପଣଙ୍କ ଚଏସ୍ ଉପରେ ନିର୍ଭର କରେ। ତ ଆମେ କଟଲେଟ୍ ଟାଇପ୍ର ପକାଉଛୁ, ୱିଥ୍ ପିଆଜି ଟାଇପ୍ର ହିଁ ପକାଉଛୁ। ତ କେଉଁଟା ଟେଷ୍ଟ ଲାଗେ, ମାନେ କେଉଁଟା ମାନେ ଭଲ ଭାବରେ ଭିତରଟା ସିଝିବ ଦେଖାଯାଉ। ଦେଖ, ବେଷ୍ଟ। ତ ଫାଇନାଲି ହେଇଗଲା ଆମର ରେଡି ପଣସରେ ପିଆଜି, ପଣସ ପିଆଜି, ପଣସ ପିଆଜି। ଦେଖିପାରୁଥିବେ କେତେ ସୁନ୍ଦରିଆ ବି ଦେଖାଯାଉଛି। ଫାଇନାଲ ରେଡି ହେଇଗଲା। ଚିଲି ସସ୍ ବି ପଳେଇ ଆସିଛି। ଚିଲି ସସ୍ ସାଙ୍ଗରେ ପିଆଜ।
ଚାଉଳ, ଚଣା ଯାଇ ଗ୍ରାଇଣ୍ଡିଙ୍ଗ ପାଇଁ ପଡ଼ିଲା। ଚାଉଳ, ଚଣା ଯାଇ, ତାପରେ ଅଦା, ରସୁଣ, ଜିରା, ଦେନ୍ ପକେଇବା ଶୁଖା ଲଙ୍କା। ପକେଇକି ଭଲ ଭାବରେ ପାଲିଥିରେ ପୁରା ଗ୍ରାଇଣ୍ଡିଙ୍ଗଟା ହବ। ସାଇଜରେ ରଖୁଛୁ ନା। କଣ ସିଝିନି ହେଲା? ସିଝିଲା, ହେଇଗଲା ସିଝା ପେଷ୍ଟ ବି ହେଇଗଲା ରେଡି। ମାନେ ଏଇଟାରେ ଛଣା ହବ, ମାନେ ବେସନ ନାହିଁ କି ମଇଦା ନାହିଁ କି ଆରାରୁଟ ନାହିଁ। ଏଇଟା ଗୋଟେ ଦେଖନ୍ତୁ, ଚଣା ଯାଇ ସହିତ ଚାଉଳ ସହିତ ପେଷ୍ଟ କରିକି ସେଇଟାରେ ମାନେ କ'ଣ କରିବୁ ମୁଁ ବି କନଫ୍ୟୁଜ୍। ଦେଖାଯାଉ କ'ଣ କରୁଛୁ। ତ ଚିକେନ୍ ମସଲା ଟିକେ ପଡ଼ିଲା, ଯେହେତୁ ଟିକେ ଟେଷ୍ଟ ହେବ ବୋଲି ସେଥିପାଇଁ କି। ଲୁଣଟା ପଡ଼ିଥିଲା ଅଲରେଡ଼ି, ବଟ୍ ଏବେ ଟିକେ ଆଉ ଟିକେ ମସଲା ପାଇଁକି ଲୁଣ ଟିକେ ପଡ଼ିଲା। ଲଙ୍କାଗୁଣ୍ଡ ନାଇଁ, ଲଙ୍କା ପକେଇଛୁ, ରାଗ ହେବ। ତ ସେଇଟା ତାକୁ ଟମାଟୋ, ପିଆଜ, ଶୁଖା ଲଙ୍କା ସବୁ ପକେଇଦେବା, ମିକ୍ସ ହେଇଯିବ ବର୍ତ୍ତମାନ। ତ କ'ଣ ହବ ଦେଖାଯାଉ, କ'ଣ ହବ। ଏଇଟା ଚକଟା ବି ହଉନି, ପକୁଡ଼ି ଭଳିଆ ବି ପକେଇବୁ ନା କେମିତି ପକେଇବୁ? ତ ଗୁଳା ହେଇଗଲା, ତାରେ ପଡ଼ିବ ମସଲା ବଟା ହେଇଥିଲା, ଚାଉଳ, ଚଣା ଯାଇ ସବୁ ଯେଉଁ ବଟା ହେଇଥିଲା ସେଇଟା ପଡ଼ିଲା। ତ ଏଇଟାର ନାଁ କ'ଣ ଦିଆହବ? ପଣସ କଟଲେଟ୍। କଟଲେଟ୍ଟା ପୁରା ଚକଟା ଚକଟା ଟାଇପ୍ର ହେଇଥାଉଛି, ଏଇଟା ତ ଗୋଟି ଗୋଟି ଅଛି। ଏଇଟା ପଡ଼ିଲା ଆଉ ଗୋଟେ, ମୋତେ ନ କହି ପକେଇଦେଲା ବହୁତ, ଚିପ୍ସ ପାଉଡ଼ର ପଡ଼ିଲା, ମାନେ ପକୋଡ଼ା ପାଉଡ଼ର, ପକୋଡ଼ା ଚିପ୍ସ ବନାନ୍ତି ସେଇଟା ଯେ ଅଳ୍ପ ଟିକେ। ପଣସ ପିଆଜ, ଆକ୍ଚୁଆଲି ପଣସ ପିଆଜ ଏଇଟା। ଏଇଟା ଲୁଣ ପକେଇନି, ଲୁଣ ଠିକ୍ ହବ? ହବ ଠିକ୍। ଅଲଗା ଆଇଟମରେ ଅଲଗା ଆଇଟମ୍। ତେଲ କରେଇ ବସିଥିଲା, ଭୋକ ଲାଗିଲାଣି ପ୍ରଚଣ୍ଡ। ମୋ ଭାଇକୁ ବି ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ସନ୍ଧ୍ୟା ଟାଇମ୍ରେ ବେଶୀ ଭୋକ ହୁଏ ଆମକୁ। କେତେବେଳେ ରେଡ଼ି ହେବ? ତେଲ କରେଇ ଏବେ ବସିଲା, ତାତିଲା ଆସିକି ଅଛି। ଆଉ ତେଲ ପକେଇଥାନ୍ତୁ, ବହୁତ ଶୀଘ୍ର ତାତିଥାନ୍ତା। ପୁଅ ଯାଇକିନା ଚିଲି ସସ୍ ଧରି ପଳାଇଲା ଦୋକାନରୁ, ଘରେ ନଥିଲା ସେଥିପାଇଁ କି। ତ ଆମ ପୁଅ ପାଇଁ, ପୁଅ ଖାଇବ, ତାପରେ ଆମେ ଖାଇବୁ। ଆଉ ବାବୁ କେମିତି ଲାଗୁଛି ଦେଖିବା। କେମିତି ଲାଗୁଛି ରେ? ଭଲ ମାନେ ପଣସ ସହିତ କେମିତି ପଣସ ତରକାରୀ ଥିଲେ ଖାଇଥାନ୍ତୁ? ଖାଇଥାନ୍ତୁ? ପିଠଉ ବୋଲି ଖାଉଛୁ।
ଦେଖିବା, ମାନେ ଟୋଟାଲି ପଣସ ଖାଇଲା ଭଳିଆ ଲାଗୁନି। ଆମ ପୁଅ ବି କହିଲା, ମୁଁ ବି କହୁଛି, ମାନେ ପଣସ ଖାଇଲା ଭଳିଆ ଲାଗୁନି। ଗୋଟେ ପିଠଉ ଭଜା, ଗୋଟେ ଅଲଗା ଆଳୁ ପିଠଉ ଭଜା ଭଳିଆ ଲାଗୁଛି, କିନ୍ତୁ ପଣସ ବେଶୀ ପଡ଼ିଛି, ଆଳୁ ତ କମ୍ ପଡ଼ିଛି, ଦେଖିଥିବେ ଆପଣ। ତ ସତରେ ବହୁତ ବଢ଼ିଆ ଲାଗିଲା। ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି କୁହନ୍ତୁ କମେଣ୍ଟରେ। ନ୍ୟୁ ଆଇଟମ୍ ଗୋଟେ ପଣସରେ ଏମିତି କଲେ ନିହାତି ଖାଇବାଟା ଖାଇବେ ହିଁ। ତରକାରୀ ଫରକାରୀ କଲେ ଏମିତିରେ ଖାଆନ୍ତିନି କିଏ ବି, ଭଜା ଫଜା କଲେ ଖାଆନ୍ତିନି। ସୋ ଏମିତି କରନ୍ତୁ, ଖାଆନ୍ତୁ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ like, share, comment and subscribe କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦାବି ଦିଅନ୍ତୁ। ଟାଟା, bye bye.